ଦେଖ ମନରେ କେତେ ଆସିବ ଦୁଃଖ ମାନ ଦେଖ ମନରେ। କାଳ ପ୍ରବେଶ ହୋଇ ସକଳ ଖାଇବ ଯାଇ। ଏ ମନ ନିମନ୍ତେ ଯାହା କାଳ ଆସିବ ଏକା। କାଳର ଭିତରେ ରହି ପଶିବ ସକଳ ଯାଇ। ଯେତେ କାଳ ଯୁଗ୍ନିମାନ ଆସୁଛି ଗ୍ରାମ ଗ୍ରାମ। ଏମନ୍ତ ଲାଗିବ ଲୟ ମାନଦଣ୍ଡ ହୋଇଥିବ। ସକଳ ଯେ କାଳ ପଶି ଗୃହେ ଗୃହେ କରିବ ରଷ୍ଟି। ଏହି କାଳ ମାନ ତାହା ମନରେ ବିଚାର ଏକା। ଭାବ ଏ ମନ ଏ ସୃଷ୍ଟି ତେଣୁ ଆସିବ କାଳ ଗୋଟି। ଭାବନା କର ବିଚାରି ଆସିବ କାଳ ଯୁଗ୍ନି ସେହି। ଗୃହେ ଗୃହେ ବାସ କରି ସକଳ କରିବ ଅରଷ୍ଟି। ଏ ଦଣ୍ଡ ଭିଆଣ ମାନ ପଶିବ ଗୃହେ କାଳ ଯମ। ହୃଦୟ ଅନନ୍ତ ବିଚାରି ମନରେ କର ସେହି। ଏମନ୍ତ ଭିଆଣ ମାନ ସକଳ ନାମ କୀର୍ତ୍ତି ଜାଣ। ଭାବି ନ ପାରିବ କେହି ଏ କାଳ ଯମର ପାଇଁ। ଜଗତନାଥ ଏ ଜୀବ ସଂସାର ସାର ହୋଇବ। ଯାହା ବିଚାର ମନେ କରି ଲଗାଇବେ କଲି। ସୃଷ୍ଟି ଭିଆଣ ଦେବଦାତା ଲଗାଇବେ କରତା। ଭାବ ମନରେ ଯେବେ ଚିନ୍ତି କଲି ଆସିବ ଏକା ସେହି। କଲିର ଭିଆଣ ମାନ ପଡ଼ିବ ଏହି ଜଣାଣ। ନାରଦ ପଶିବ ଗୃହେ କଲି ଦଣ୍ଡ ଲଗାଇବେ। ସକଳ ବିଚାର କୀର୍ତ୍ତି ଯୁଗ ମହିମା ଯୁଗ ଗୋଟି। ଏମନ୍ତ ସୃଷ୍ଟି କରତା ଆସିବ କଲି ମାୟା ଲେଖା। ଜ୍ଞାନ ପାଇବ ମନେ ବିଚାରି ପଛରେ ଲାଗିବ ହରି। ଏ ମନ ଦୁନିଆ ଗୋଟି ଆସିବ କଲି ସୃଷ୍ଟି। ଏ କାଳ ଯୁଗ ଆସିଲା ଧ୍ୱଂସିଣ ଖାଇବା ଏକା। ନରଙ୍କର ମାଂସ ରକ୍ତ କାଲି ଆସିବ ଧ୍ୱଂସି ନେବ। ଜଗତର ମାୟା ସ୍ୱାମୀ ମନେ ନ ପଡ଼ଇ ସେହି। କେମନ୍ତ ଭିଆଣ କଲେ କାଲି ଧ୍ୱଂସିବ ରୂପ ଚକ୍ରେ। ଏ ବେଦ ବ୍ରହ୍ମା ଯେ ଜାତ ଲାଗିବ ଭିଆଣ ଦେଖ। ସକଳ ନାମ ଏ କୀର୍ତ୍ତି ଭାବ ଚରଣେ ମହାଜ୍ୟୋତି।
ବିଚାର କଲେ ଭିଆଣ ସକଳ ଆନନ୍ଦିତ ମନ। ରୂପ ମହିମା ଜ୍ୟୋତି ବାଣୀ ସକଳ ରୂପକୁ ଘେନି। ବିଚାର କର ଯାତନା ସକଳ ନାମ ମହିମା। ଏମନ୍ତ ବିଚାର କରି ସକଳ ଦଣ୍ଡ ହେ ହରି। ନାମ ମହିମା ଜ୍ୟୋତି ଆଶ୍ରେ ମନ କରିବ ଲୟ ଚିତେ। ଭାବନା କର ମନେ ଧ୍ୟାଇ ସତ କି ମିଛ ଦେବେ କହି। ଆନନ୍ଦିତରେ ମନ ଜ୍ଞାନ ଲାଗିବ ନାମ ବ୍ରହ୍ମଚରଣ। ଶକ୍ତି ରୂପରେ ମନ ଧ୍ୟାଇ ଆନନ୍ଦ ରୂପେ ଅଛି ସେହି। କେମନ୍ତ ଯାତନା ନୃପତି ଏ ବେଦ ବ୍ରହ୍ମା ଜାତ ସୃଷ୍ଟି। କରୁଣା କେଶବ କାନୁ ଲଗାଅ ଏକା ମନ। ଦେବ ଏ ଆତ୍ମା ଯୋଗମାନ କରିବ କୀର୍ତ୍ତିର କାରଣ। ଜଗତ ନାଥ ଜୀବପତି ଅଲେଖ ବ୍ରହ୍ମାଣ୍ଡରେ ଗତି। ସୃଷ୍ଟି କମଳ ବେଦବର ଲାଗିଛି ମନରେ ବିଚାର। କରୁଣା କେଶବ ହରି ଜଗତ କର ଏ ବିସ୍ତାରୀ। ଏ ମନ ଦେଇ କର୍ଣ୍ଣ ଯୁଗ ଏ ଅବତାର ଅଛି ଫଳ। ସକଳ କାଲେ ମୂଲ ଦେଇ ଅନନ୍ତ ବିଶ୍ୱମୟ ସେହି। ଏ ରୂପ ଦୁନିଆକୁ ବାଣୀ ସକଳ ରୂପରେ କାହାଣୀ। ଧର୍ମ ଏ ଯୁଗ ଯୁଗାନ୍ତର ଲାଗିଛି କର୍ମ ହେତୁ ଫଳ। ଏ ନାରାୟଣ ରୂପ ହରି ଭିଆଣ କରେ ଚକ୍ରଧାରୀ। ଏ ରୂପ ଜ୍ୟୋତି ଉମାକାନ୍ତ ସ୍ୱର୍ଗ ଭୁବନେ ଅଛି ଦେବ। ନରନାଥ ଯେ ଦେବପତି ସ୍ୱର୍ଗ ଭୁବନେ ନାମ ଜ୍ୟୋତି। ଏ ଏକାକ୍ଷର ଅଛି ଯାହା ମନରେ ରଖିଥିବ ଏକା। ସକଳ ମାନସ ଜୀବ ଧର୍ମକୁ ଆଶ୍ରୟ କର। ଯାହା ଆମ୍ଭେ କହୁଅଛୁ ସତ୍ୟ ଏ ବଚନ। ଲଗାଇଛ ଲୟ କୀର୍ତ୍ତି ରଖି ନାମ ବ୍ରହ୍ମ। ଏକାକ୍ଷର ଯାହା କହୁଅଛି ମାୟା ଅନନ୍ତ ଭୁବନେ କରିଅଛି ଲେଖା। ବହି ନାହିଁ ପୃଥିବୀ ଲାଗିଅଛି ଲୟ କୀର୍ତ୍ତି। ପୁରାଣ ପୁସ୍ତକ ନାହିଁ ବିମାନ ଚଢ଼ିଅଛି ଯାହା ଘୋଡ଼ା ଦୈବ ଲକ୍ଷଣ। ନାମ ବ୍ରହ୍ମ ଜ୍ଞାନ ସାର ଅଟଇ ସଂସାରେ। ଏହି ସାର ମନ୍ତ୍ର ଅଟେ ଜ୍ଞାନ ବାକ୍ୟରେ। ନାରାୟଣ ରୂପ ଭିଆଣ କରି ସକଳ ନାମ ଦେବ ହରି। ଜ୍ୟୋତିର୍ମୟ ଜ୍ଞାନଦାତା ସକଳ ନାମ କରି କରତା। ଜଣାଣ କରୁଛି ଆନନ୍ଦ ରୂପେ ଜ୍ଞାନ ବାକ୍ୟ ତାହା ତୋଷ ମନରେ। ମୁଁ ଯାହା କହୁଅଛି ମୂର୍ଖ କବିତା ତାହା ନିଶ୍ଚୟ ଘଟିବା। ସଂସାରର ସାର ମଧ୍ୟେ ବାଣୀ ପାଠ ବିଦ୍ୟା ମୋହି ନାହିଁ ପଢ଼ି। ଏ କଥା ଆତ୍ମା ହୃଦୟ ଅନ୍ତ ଯାହା ଦେଉଛନ୍ତି ପୃଥିବୀ ଫଳ। ରୂପ ଜଗନ୍ନାଥ ଅବତାର ହୋଇ ସତ ଜ୍ଞାନ ବାକ୍ୟ ଧର ସେହି।
ମୁକତି ରମଣ ବେଦବାନା, ମୁଁ ଯାହା କହୁଛି ମୂର୍ଖ ସିନା। ପାଠ ବିଦ୍ୟା ମୋର ହସ୍ତେ ନାହିଁ, ଆତ୍ମା ଯୁଗରେ ପାଳନ କରି। ଏହି ବେଦ ବ୍ରହ୍ମା ଦେଲେ ଶିକ୍ଷା, ସତ ମନରେ କରିବେ ଲେଖା। ଅନ୍ତପୁରେ ନାମ ବୈକୁଣ୍ଠେ, ସେ ବଚନ ଲେଖା ଆଦ୍ୟନ୍ତେ। ଯାହା ଦେଲେ ଗୌର ବ୍ରହ୍ମ ଜ୍ଞାନ, ସାର ମନ୍ତ୍ର ଜୀବ କଲେ ଦାନ। ରୂପ ଯୋଗ ଆଦ୍ୟ ଅନ୍ତଜାତ, କରିଲେ ବ୍ରହ୍ମାଣ୍ଡ ଦେବପାଦ। ଲୟ କର ଚିତେ ମନେ ଧ୍ୟାଇ, ଆତ୍ମା ଯୋଗରେ ଷଷ୍ଠୀ ପାଇ। ଭିତର ଗମନ କଲେ ପ୍ରଭୁ, ଆତଙ୍ଗେ ହରିଲେ ଦୁଃଖ ସବୁ। ପାଶରିଣ ଦେଲେ ଆଦ୍ୟ ଧର୍ମ, ନାମରେ ଲେଖିଲେ ଆଦ୍ୟ ଜାଣ। ଅନନ୍ତ ମହିମା ଜାତ ଅଛି, ମୂର୍ଖ କବିତା କହୁଅଛି। ଏ ସୃଷ୍ଟି କାରଣ ବିଚାରଣ ବାଣୀ, ଯାହା ମାଗିଲେ ଦେଇବେ ଆଣି। ଶକ୍ତି ବଳବନ୍ତ ଗୁରୁ ବ୍ରହ୍ମା, ଆଦ୍ୟରୁ ଅନନ୍ତ କଲେ ସିନା। ଜାତ ଦେବ ମହାଦେବ ମୁନି, ଅନନ୍ତପୁରରେ ଆତ୍ମା ଘେନି। ରୂପ ଜଗନ୍ନାଥ ଦେବପତି, ଶ୍ରୀରାମ ଚରଣ ସୃଷ୍ଟି ଅଛି। ଯାହା ଆତ୍ମା ଜ୍ଞାନ ହୃଦେ ଥିବ, ସେ ବୁଝିପାରିବ ଆଦ୍ୟ ରୂପ। ଅନନ୍ତ ଯାତନା କଲେ ହରି, ଯାହା ହୃଦେ ଥିବ ଏ ବିଚାରୀ। ଆତ୍ମା ଯୋଗ ଅନ୍ତ ଏ ପାଳନ, ଯାହା ଦେଲେ ଗୁରୁ ବ୍ରହ୍ମ ଜ୍ଞାନ। ସାର ମନ୍ତ୍ର ଜୀବ ହୃଦୟ ଆଣି, ଗଭୀରା ଭିତରେ ଗଲେ ଚକ୍ରପାଣି। ଆଦ୍ୟ ଧର୍ମ ରୂପେ ଚକ୍ରଧର, ଯାହା ବିଚାରିଲେ ମନ ଦେବ। ଆତ୍ମା ରୂପେ ଯାହା ମନ ଋଷି, ଆଦ୍ୟ ଧର୍ମରେ ଯେ ମନ ଅଛି। ଯାର ହୃଦେ ଥିବ ପ୍ରେମ ଜ୍ଞାନ, ସେ ବୁଝିପାରିବ ଆଦ୍ୟ ଧର୍ମ। ଅନନ୍ତ ମହିମା ଜାତ ସେହି, ଆଦ୍ୟ ଧର୍ମ ବୁଝିବାର ପାଇଁ। ସକଳ ବିଚାର କଲେ ଆଣି, ଦେବ ରୂପେ କଲେ ଚକ୍ରପାଣି। ବେଦ ବ୍ରହ୍ମା ଜାତ ହୃଦ ସିନା, ଆଦ୍ୟ ଗୁରୁ ଧର୍ମ ଦେଲେ ବାନା। କେମନ୍ତ କରିବି କହ ସୃଷ୍ଟି, ସତ୍ୟ ଧର୍ମରେ ଯେ ହେଲା ଉତ୍ପତ୍ତି। ଆଦ୍ୟ ରୂପେ ଚାହିଁ ମନ ଜ୍ଞାନ, ସେ ପବନ ଛାଡ଼ି ବେଗେ ଜାଣ। ହୃଦୟ ଅନନ୍ତ ଜାତ କଲେ, ଏ ଦେବ ଜାତ ସକଳ ପୁରେ। ମାନବ ଧର୍ମ କଲେ ଜାତ, ଅନନ୍ତପୁରରେ ଭାଗବତ ଲେଖିଛନ୍ତି ଗୁରୁ ଆତ୍ମା ଅର୍ଜୁନ, ଲେଖିଛନ୍ତି ଗୁରୁ ଜ୍ଞାନ ମଧ୍ୟେ। ମୁଁ ଅଟେ ମୂର୍ଖ ନାରୀ, ମୁଁ କିଛି ପାଠ ବିଦ୍ୟା ପଢ଼ି ନାହିଁ। ଗୁରୁଙ୍କର ଆତ୍ମା ଶିକ୍ଷା ଅନୁଭବ ସିନା ଲାଗିଅଛି ମନ ମଧ୍ୟ ଭିତରେ, ବିଦ୍ୟା ଭଣ୍ଡାର ଭରିଛନ୍ତି ପୁରେ। ଅନନ୍ତ ମହିମା ଯାତନା କରିଛନ୍ତି ସିନା ଗୁରୁ ଆଜ୍ଞା।